ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବାର 3 ବର୍ଷରୁ ଅଧିକ ସମୟ ବିତିଗଲାଣି। ୟୁକ୍ରେନ୍କୁ ଆମେରିକା ସହାୟତା ପ୍ରତ୍ୟାହାର କରିବା ପରେ ମଧ୍ୟ ରୁଷର ଆଭିମୁଖ୍ୟ କଠୋର ରହିଛି। ଏଭଳି ସମୟରେ ରୁଷ ଓ ଆମେରିକା ମଧ୍ୟରେ ସାମାନ୍ୟ ଟଣାଟଣି ଦେଖିବାକୁ ମିଳୁଛି। କ୍ରେମଲିନ୍ କହିଛି ଯେ ରାଷ୍ଟ୍ରପତି ପୁଟିନ ଶାନ୍ତି ଚୁକ୍ତି ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ କିଛି ସର୍ତ୍ତ ସହିତ। ଏହା ପୂର୍ବରୁ ଟ୍ରମ୍ପ ଗଣମାଧ୍ୟମ ସହ କଥାବାର୍ତ୍ତା କରି ଶାନ୍ତି ପ୍ରୟାସରେ ରୁଷିଆର ସହମତି ବିଷୟରେ କ୍ରମାଗତ ଭାବରେ ଆଲୋଚନା କରିଆସୁଛନ୍ତି। କିନ୍ତୁ ଗତକାଲି ଟ୍ରମ୍ପଙ୍କ ବୟାନ ପରେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣକୁ ଜୋରଦାର କରିଛି। ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଏ ସମ୍ପର୍କରେ ପଚରାଯିବାରୁ ସେ ରୁଷିଆ ଉପରେ ଆସ୍ଥା ପ୍ରକଟ କରିବା ସହ ରାଷ୍ଟ୍ରପତି ପୁଟିନ ଶାନ୍ତି ଚୁକ୍ତି ଚାହୁଁଛନ୍ତି ବୋଲି କହିଥିଲେ। କିନ୍ତୁ ଶୁକ୍ରବାର ସକାଳେ ଟ୍ରମ୍ପ ଯୁଦ୍ଧ ବନ୍ଦ ନ କଲେ ରୁଷକୁ ସବୁ ପ୍ରକାର ଶୁଳ୍କ ଲଗାଇବାକୁ ଧମକ ଦେଇଥିଲେ। ଆଜି ରୁଷ କହିଛି ଯେ ୟୁକ୍ରେନ୍ର ଅଧିକୃତ ଅଞ୍ଚଳରୁ ରୁଷ କୌଣସି ପ୍ରତ୍ୟାହାର କରିବ ନାହିଁ ଏବଂ ଅନ୍ୟ ସର୍ତ୍ତ ମଧ୍ୟ ରହିବ। ରୁଷର ଏଭଳି କଠୋର ସର୍ତ୍ତ ଆମେରିକା ପାଇଁ ମଧ୍ୟ ଚିନ୍ତାର କାରଣ ହୋଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ରୁଷିଆକୁ ଟାର୍ଗେଟ କରି ଟ୍ରମ୍ପ ଲେଖିଛନ୍ତି ଯେ ଆମେ ଶାନ୍ତି କଥା କହୁଛୁ ଏବଂ ରୁଷ ୟୁକ୍ରେନ୍ରେ କ୍ଷେପଣାସ୍ତ୍ର ମାଡ଼ କରୁଛି। ଏହାର ଜବାବରେ ଆମେ ରୁଷ ଉପରେ ଅନେକ ପ୍ରତିବନ୍ଧକ ଲଗାଇପାରୁ। ଉଭୟ ୟୁକ୍ରେନ୍ ଏବଂ ରୁଷକୁ ଆମର ବାର୍ତ୍ତା ହେଉଛି, ଯେତେ ଶୀଘ୍ର ସମ୍ଭବ ଆଲୋଚନା ଟେବୁଲକୁ ଆସି ଶାନ୍ତି ପ୍ରତିଷ୍ଠା କରନ୍ତୁ। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଶୁକ୍ରବାର ଏହି ପ୍ରସଙ୍ଗରେ ଗଣମାଧ୍ୟମ ସହ କଥାବାର୍ତ୍ତା କରି ରୁଷକୁ ପ୍ରଶଂସା କରିଥିଲେ। ୟୁକ୍ରେନ୍ ସହ ବୁଝାମଣା କରିବା ଅପେକ୍ଷା ରୁଷ ସହ ଆଲୋଚନା କରିବା ଅଧିକ ସହଜ ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ଆମେରିକା ଓ ରୁଷ ମଧ୍ୟରେ ବଢୁଥିବା ଉତ୍ତେଜନା ୟୁକ୍ରେନ୍ ପାଇଁ ଭୟ ସୃଷ୍ଟି କରିଛି। ଆମେରିକାର ନୂଆ ନୀତି ଏବଂ ୟୁରୋପୀୟ ରାଷ୍ଟ୍ରଙ୍କ ଆଭିମୁଖ୍ୟ ନେଇ ରୁଷ ଶାନ୍ତି ଚୁକ୍ତି ପାଇଁ ନୂଆ ମାନଦଣ୍ଡ ସ୍ଥିର କରିବାକୁ ଚେଷ୍ଟା କରୁଛି। ସେଥିପାଇଁ ଆକ୍ରମଣ ହଠାତ୍ ତୀବ୍ର କରିଛି। ରୁଷ ୟୁକ୍ରେନ୍ର 20% ଅଞ୍ଚଳ ଉପରେ ସମ୍ପୂର୍ଣ୍ଣ ଅଧିକାର ଦାବି କରିଛି। ଯୁଦ୍ଧବିରତି ପାଇଁ ପରବର୍ତ୍ତୀ ଆଲୋଚନା ନିମନ୍ତେ ଆମେରିକା ଓ ୟୁକ୍ରେନ୍ର ଅଧିକାରୀମାନେ ମଙ୍ଗଳବାର ସାଉଦି ଆରବରେ ସାକ୍ଷାତ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ୟୁକ୍ରେନ୍ ପାଇଁ ଏହି ବୈଠକର ଉଦ୍ଦେଶ୍ୟ ହେଉଛି ସମ୍ପର୍କରେ ଉନ୍ନତି ଆଣିବା ଏବଂ ଆମେରିକାଠାରୁ ଅସ୍ତ୍ରଶସ୍ତ୍ର ଓ ଗୁଇନ୍ଦା ସୁବିଧା ପୁଣି ଫେରିପାଇବା। ତେବେ ଏହା ଏତେ ସହଜ ନୁହେଁ ବୋଲି କୁହାଯାଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।